ଗୋଟିଏ ପଟେ ରାଜ୍ୟ ସରକାରଙ୍କର 34ଟି ନୂଆ ଏନ୍ଏସି ଘୋଷଣା ଏବଂ ଅନ୍ୟପଟରେ ଦାବି ପୂରଣ ନ ହେବାରୁ ପ୍ରତିବାଦ। ଦୀର୍ଘ ଦିନର ଦାବି ପରେ ମଧ୍ୟ ବୌଦ୍ଧ ମନମୁଣ୍ଡା ନୂଆ ଏନ୍ଏସି ତାଲିକାରୁ ବାଦ୍ ପଡ଼ିବା ପରେ ବଢ଼ିଛି ଅସନ୍ତୋଷ। ଏଥିପାଇଁ କଣ୍ଟାମାଳ ବିଧାୟକଙ୍କୁ ଦାୟୀ କରିଛନ୍ତି ମନମୁଣ୍ଡାବାସୀ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ସ୍ଥାନୀୟ ବାସିନ୍ଦା ଧମକ ଦେଇଛନ୍ତି। ଏପରିକି ସରକାର ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆଗାମୀ ନିର୍ବାଚନ ବର୍ଜନ କରିବାକୁ ମଧ୍ୟ ଧମକ ଦିଆଯାଇଛି। ସେପଟେ ନୂଆ ତାଲିକାରୁ ବୀରମହାରାଜପୁର ବାଦ୍ ପଡ଼ିବା ନେଇ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ଏନେଇ ବାରମ୍ବାର ଆନ୍ଦୋଳନ କରାଯାଇଥିଲେ ମଧ୍ୟ ଦାବି ପୂରଣ ନ ହେବାରୁ ଆସନ୍ତାକାଲି ବୀରମହାରାଜପୁର ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ବିଭିନ୍ନ ଦଳର ନେତା।
ମନମୁଣ୍ଡା ହେଉଛି ସବୁଠୁ ବଡ଼ ପଞ୍ଚାୟତ। ଏହା ଏନ୍ଏଚ୍ ଏବଂ ରେଲୱେ କନେକ୍ଟେଡ୍ ରହିଛି ଏବଂ ଏଇଠାରେ ପ୍ରାୟ ସମସ୍ତ ଅଫିସ ରହିଛି ଏବଂ ଏନ୍ଏସି ପାଇଁ ସମସ୍ତ ଫିଜିବିଲିଟି ରହିଥିବା ସତ୍ତ୍ୱେ ଏବଂ ଫିଜିବିଲିଟି ଥିବାର ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରଶାସନ ତରଫରୁ ରିପୋର୍ଟ ଯାଇଥିବା ସତ୍ତ୍ୱେ ମନମୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଇ ନାହିଁ। ଏଥିପାଇଁ ମନମୁଣ୍ଡାରେ ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ଯଥାଶୀଘ୍ର ଯଦି ମନମୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଏ, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ଏବଂ
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ଅଦା ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍। ଦୀପକ, ଜାଣିବାକୁ ଚାହିଁବି ଯେ 34 ଏନ୍ଏସିରେ ଯେହେତୁ ମନମୁଣ୍ଡା କିମ୍ବା ବୀରମହାରାଜପୁରର ନାଁ ନାହିଁ, ସେଥିପାଇଁ ଏଭଳି ଭାବରେ ବର୍ତ୍ତମାନ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। କଣ ସେମାନଙ୍କର କହିବା କଥା, ଆନ୍ଦୋଳନ କେତେ ଜୋର ହେବ ଆଗକୁ?
ଦେଖନ୍ତୁ, ଯୋଉ ଏନ୍ଏସି ଦାବିକୁ ନେଇକି ଯୋଉ ଆନ୍ଦୋଳନ ତେଜିଛି, ଏହା ଏକ ଭୟାବହ ରୂପ ନେବ ବୋଲି ଯାହା ଅନୁମାନ କରାଯାଉଛି। ସେପଟେ ଦେଖନ୍ତୁ, ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦିଆହେଲା ଏବଂ ଦାବି ରହୁଥିଲା ଯେ କଣ୍ଟାମାଲ, ମନମୁଣ୍ଡା ଏବଂ ପୁରୁଣା କଟକ ବାଉଁଶୁଣୀକୁ ଏନ୍ଏସି ମାନ୍ୟତା ଦେବା ପାଇଁ। ହେଲେ ବିଗତ 3 ବର୍ଷର ପ୍ରତିଶ୍ରୁତି ପରେ ଆଜି ପର୍ଯ୍ୟନ୍ତ ଏନ୍ଏସିର ମାନ୍ୟତା ପାଇଲେ ନାହିଁ ପୁରୁଣା କଟକ ବାସିନ୍ଦା ଏବଂ ମନମୁଣ୍ଡା ବାସିନ୍ଦା, ଯାହାକୁ ନେଇକି ରାଜନୀତି ହେଇଛି ଏବଂ କଣ୍ଟାମାଲ ମନମୁଣ୍ଡା ପାଇଁ ଖୁସି ଏବଂ ବୌଦ୍ଧ ଏନ୍ଏସି ମ୍ୟୁନିସିପାଲିଟି ହେବା ନେଇକି ଯୋଉ ଖୁସି ବ୍ୟକ୍ତ କରିଛନ୍ତି, ଅନ୍ୟପଟରେ ବିରୋଧର ନିଆଁ ଜଳୁଛି। ସେପଟେ କିଛି ଆନ୍ଦୋଳନକାରୀ ପୁରୁଣା କଟକ ଆଜି 12 ଘଣ୍ଟା ପୁରୁଣା କଟକ ବନ୍ଦ ଡାକରା ଦିଆଯାଇଛି, ଯାହାକି କ୍ରିୟାନୁଷ୍ଠାନ କମିଟି ଏବଂ ସ୍ଥାନୀୟ ଅଞ୍ଚଳବାସୀ ସମସ୍ତେ ମିଳିମିଶି ଏହାକୁ ପ୍ରତିବାଦ କରିଛନ୍ତି ଏବଂ ସମସ୍ତେ ସମର୍ଥନ ଜଣାଇଛନ୍ତି। ଦେଖାଯାଉ, ଯୋଉ ମନମୁଣ୍ଡାକୁ ଯୋଉ ଏନ୍ଏସି ଦାବି ହେଇଥିଲା, ବାର ବାର ଦାବି କଲା ପରେ ବି ଏନ୍ଏସି ମାନ୍ୟତା ପାଇଲାନି ଏବଂ ସ୍ଥାନୀୟ ବିଧାୟକ ମହୀଧର ରଣା ନିଜର ଗାଁ କହିବା କଥା, ନିଜର କଣ୍ଟାମାଲକୁ ସେ ଏନ୍ଏସି ମାନ୍ୟତା ଦିଆଲେ, ହେଲେ କାହିଁକି ଦିଆହେଲାନି ମନମୁଣ୍ଡାକୁ ଏନ୍ଏସି, ତାହାକୁ ନେଇକି କାଲି ସନ୍ଧ୍ୟାରେ କଡ଼ା ପ୍ରତିବାଦ କୁଶପୁତ୍ତଳା ଦାହ କରିଥିଲେ। ଏବଂ ଆଜି ଦେଖିବା କଥା କହିଲେ, ଆଜି 12 ଘଣ୍ଟିଆ ବନ୍ଦ ଡାକରା ହେଇଛି ଯୋଉ ପୁରୁଣା କଟକ, ତାର କଡ଼ା ପ୍ରତିକ୍ରିୟା ଦେଉଛି ଏବଂ ଆଗାମୀ ଦିନରେ ଭୋଟ ବର୍ଜନ କରିବାକୁ କଡ଼ା ଚେତାବନୀ ଦେଇଛନ୍ତି। ସେପଟେ ଯୋଉ ଅସୁରଗଡ଼ ମହୋତ୍ସବ ପଡ଼ିଆରେ ଯୋଉ ପେଣ୍ଡାଲ ଉପରେ ମହୀଧର ରଣା ନିଜେ କହିଥିଲେ ଏବଂ ମନମୁଣ୍ଡା, କଣ୍ଟାମାଲ ଏବଂ ବାଉଁଶୁଣୀକୁ ପ୍ରାୟତଃ ରୂପାୟନ ଭାବରେ ଏନ୍ଏସି ମାନ୍ୟତା ଦିଆଯିବ, ହେଲେ ତାର ବ୍ୟାଘାତ ହେଇଛି ଏବଂ ସେୟାକୁ ପୂରଣ କରିପାରିଲେନି, କଥା ଦେଇ କଥା ରଖିପାରିଲେନି ବୋଲି ଏହା ଏକ ଭିଡିଓ ଭାଇରାଲ ହେଉଛି ଏବଂ ଏହାର ଜବାବ ସେମାନେ ଆଗାମୀ ନିର୍ବାଚନରେ ଦେବେ ବୋଲି ଯାହା ବ୍ୟକ୍ତ କରିଛନ୍ତି।
ଯେଉଁଠି ଯେଉଁଠି ଖାସ କରି କୁହାଯାଇଥିଲା ବା ପ୍ରତିଶ୍ରୁତି ମିଳିଥିଲା ଏନ୍ଏସି ମାନ୍ୟତା ଦିଆଯିବ, ଯେହେତୁ ଦିଆଯାଇ ନାହିଁ, ତେଣୁ ଅସନ୍ତୋଷ ବର୍ତ୍ତମାନ ତୀବ୍ର ହେଉଛି। ଯେମିତିକି ଆପଣ କହୁଛନ୍ତି କି ପୁରୁଣା କଟକ ଏବଂ ମନମୁଣ୍ଡା ୟାକୁ ଏନ୍ଏସି ପାଇଁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏବେ ଯେହେତୁ ଏନ୍ଏସି ମାନ୍ୟତା ମିଳିନାହିଁ।